ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସୋଲାଙ୍ଗ ଭ୍ୟାଲିରୁ ବୁଲିକି ଆସିକି ଆମେ ସିସୁରେ ଏବେ ପହଞ୍ଚିଗଲୁ। ସିସୁ ଭ୍ୟାଲିଟା ମନାଲି ଠାରୁ 40 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ମନାଲି ଆସିବ ଆଉ ସିସୁ ଭ୍ୟାଲିକୁ ଆସିବନି, ସେଟା ଇନକମ୍ପ୍ଲିଟ୍ ରହିବ। ତ ଆମେ ସିସୁରେ ପ୍ରପର ଜାଗାରେ ପହଞ୍ଚି ଯାଇଥିଲୁ। ଆଉ ମୋ ପଛପଟେ ଟିକେ ଭ୍ୟୁ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ଗୋଟେ ଲେକ୍, ଯୋଉଟା କି ସେଠିକାର ଲୋକମାନେ ହିଁ ବନେଇଛନ୍ତି। ଆଉ ଏଠି ପ୍ରି ୱେଡିଂ ବି ହଉଛି। ଆଉ ଏଇ ଲେକ୍ ପାଣି ଯୋଉ ଥଣ୍ଡା, ବାପରେ ବାପ! ତ ଏ ଟାଇମରେ ଏଠି ବରଫ ପଡିନଥିଲା। ତ ଯାହା ବି ହଉ, ସେଠି 2-3 ଘଣ୍ଟା ରହିକି ସେଠି ବୁଲାବୁଲି ସବୁ କରିଲୁ। ଆଉ ଏଇଟା ଗୋଟେ ୱାଟରଫଲ୍, ଯୋଉଟା କି ଦେଖିବାର ଅଛି। ଏପଟେ ବି ଗୋଟେ ବଡ ଲେକ୍ ରହିଛି, ଯୋଉଟା କି ଗୋଟେ ଟାଇମରେ ପୁରା ଏ ପାଣି ବରଫ ବି ହେଇଯାଏ। ୱାଟରଫଲ୍ ଯେହେତୁ ଲେକ୍ ର ଆରପାରିରେ ରହୁଛି, ସେଥିପାଇଁ ଏଠି ରୋପ୍ ୱେର ବି ସୁବିଧା ରହିଛି। ଲୋକମାନେ ଯାଉଛନ୍ତି ବି ମଧ୍ୟ। ତ ସେଠି ଆମେ ବୁଲାବୁଲି ସାରିକି ଆମେ ରିଟର୍ନ କରିଥିଲୁ। ଆସିଲା ବେଳେ ଆମେ ଅଟଲ ଟନଲକୁ କ୍ରସ୍ କରିକି ଆସିଥିଲୁ, କିନ୍ତୁ ସେଠି ଆମେ ଛିଡା ହେଇନଥିଲୁ, ଫଟୋ ଭିଡିଓ ବି ନେଇନଥିଲୁ। ତ ଆମେ ରିଟର୍ନ କଲା ବେଳେ ଆମ ଗାଡି ସେଇଠି ଛିଡା ହେଇଥିଲା, ଆଉ କିଛି ଫଟୋ ଭିଡିଓ ବି ଆମେ ନେଇଥିଲୁ ସେଠି। ଖାଲି ଆମେ ନୁହେଁ, ସବୁ ଟୁରିଷ୍ଟ ମାନେ ବି ଏଠି ଫଟୋ ଉଠାଉଥିଲେ। ତାପରେ ଆମେ ଆସିକି ଗୋଟେ ଏମିତି ଜାଗାରେ ଛିଡା ହେଇଥିଲୁ, ଯୋଉଟା କି ସବୁ ଆକ୍ଟିଭିଟି ଏଇ ଜାଗାରେ ହିଁ ହଉଥିଲା। ତାପରେ ଆମେ ଆମ ରୁମକୁ ରିଟର୍ନ କରିଥିଲୁ। ଯେହେତୁ ଆଜି ଦିନ ସାରା ଖାଲି ବୁଲାବୁଲିରେ ଚାଲିଗଲା, ଆଜି ଆମେ ଲଞ୍ଚ କରିନଥିଲୁ, ତ ଏଇଠି ଆମେ ଲଞ୍ଚ କରିନେଲୁ। ତାପରେ ପୁଣି ଆଉଥରେ ମଲ ରୋଡକୁ ଗଲୁ ବୁଲିବା ପାଇଁ। ଏତେ ଥଣ୍ଡା ପଡୁଥିଲା, ତ ମୁଁ ବି ସେଠି ଟିକେ ମ୍ୟାଗି ବି ଖାଇ ଦେଇଥିଲି। ଆସିଲା ବେଳେ ଆମେ ରାତିରେ ଖାଇବା ପାଇଁ ରୁଟି ଆଉ ପନିର ନେଇକି ଆସିଥିଲୁ। ଯଦି ମୋ ଭିଡିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ।